ଏବେ ରାନୀକୁ ସମ୍ପୂର୍ଣ୍ଣ ଭାବରେ ରାଜଙ୍କ ଜୀବନରୁ ବିଦା ହେବାର ସମୟ ଆସିଗଲା। କ'ଣ ହେଲା, ଇନଭିଟେସନ ଦେଇଦେଲ ନା?
ହଁ, ଇନଭିଟେସନ ଦେଇଦେଲି। ଇଭିନିଂରେ ଆସିବା ପାଇଁ ବହୁତ ଭଲ ଭାବରେ କହିଦେଲି ମଧ୍ୟ। ବଟ୍ ମଲ୍ଲିକା, ସତ କହିବାକୁ ଗଲେ ତମେ ସେ ମୋମେଣ୍ଟକୁ ବହୁତ ମିସ୍ କଲ। କାଶ ସେ ମୋମେଣ୍ଟରେ ତମେ ମୋ ପାଖରେ ଥାନ୍ତ, ତାହେଲେ ରାନୀର ସେ ଉତୁରି ପଡ଼ିଥିବା ମୁହଁ ଆଉ ବିକଳ କାନ୍ଦକୁ ଦେଖିପାରିଥାନ୍ତ।
ପ୍ରୀତି, ଇଏ ତ ଆରମ୍ଭ ମାତ୍ର। ମୁଁ ସାରା ଜୀବନ, ସାରା ଜୀବନ ତା ଆଖିରେ ଖାଲି ଲୁହ ଦେଖିବାକୁ ଚାହେଁ, ଲୁହ।
କିନ୍ତୁ ଗୋଟେ କଥା ପଚାରିବି ମଲ୍ଲିକା, ତମେ ଏସବୁ କାମ ମୋ ହାତରେ କାହିଁକି କରେଇଲ?
ନିଅ, ଚା ପିଅ।
ହଁ ଯେ, ବଟ୍ ତମେ ମୋତେ ଆଗ କୁହ, ତମେ ଏସବୁ ମୋ ହାତରେ କାହିଁକି କରେଇଲ?
ପ୍ରୀତି, ଆକ୍ଚୁଆଲି ଶିକାର କରିବା ପାଇଁ ନା କାହାର ନା କାହାର ସାହାଯ୍ୟ ତ ନିହାତି ଦରକାର। ଆଉ ମୁଁ ଚାହୁଁଥିଲି ରାନୀ ଜାଣୁ ମଲ୍ଲିକା ଯାହାକୁ ଚ୍ୟାଲେଞ୍ଜ କରେ ତା ସିଧା ସାଧା ଜୀବନକୁ ବୁଲେଇ ବଙ୍କେଇ ବର୍ବାଦ କରିଦିଏ। ରାଜ ଏବେ ଯେତେବେଳେ ମଲ୍ଲିକାର ହବାକୁ ଯାଉଛନ୍ତି ନା, ଏବେ ରାନୀକୁ ସମ୍ପୂର୍ଣ୍ଣ ଭାବରେ ରାଜଙ୍କ ଜୀବନରୁ ବିଦା ହେବାର ସମୟ ଆସିଗଲା। You know one thing Preeti, ମୁଁ ଚାହୁଁଛି ରାଜଙ୍କର ଯେତେବେଳେ ମୋ ସହିତ ଏନଗେଜମେଣ୍ଟ ହେବ, ତାପରେ ରାଜଙ୍କର ମନ ଓ ମସ୍ତିଷ୍କରେ କେବଳ ଗୋଟାଏ ନାଁ ରହିବା ଦରକାର, ମଲ୍ଲିକା। ଓ ଏ କଥା ସେତେବେଳେ ସମ୍ଭବ ହବ ଯେତେବେଳେ ରାନୀ କନଫର୍ମ ହେଇଯିବ ରାଜ ମୋର ହବା ପାଇଁ ଯାଉଛନ୍ତି। ମୁଁ ଚାହୁଁଛି ସେ ଝିଅ ରିଅଲାଇଜ୍ କରୁ ମତେ ହରେଇବା ମାନେ ମଲ୍ଲିକାକୁ ହରେଇବା ତା ଆୟତ୍ତ ବାହାରେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।